ମହିଳା ପୋଲିସ ଅଫିସରଙ୍କ ଆତ୍ମହତ୍ୟା ଉଦ୍ୟମ। ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇ କାଜଲ ବାଗ ଗତକାଲି ରାତିରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସଇଁତଳା ଏବଂ ପରେ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ସଇଁତଳା ସ୍ଥିତ ଭଡ଼ା ଘରେ ସେ ବିଷପାନ କରିଥିବା ସୂଚନା ମିଳିଛି। ଏସ୍ଆଇ କାଜଲ ବାଗ ଏବେ ସଇଁତଳା ଥାନାରେ ଡ୍ୟୁଟି କରୁଥିଲେ। ମହିଳା ଏସ୍ଆଇଙ୍କ ବିଷପାନର କାରଣ କିନ୍ତୁ ଜଣାପଡ଼ିନାହିଁ। ନୂତନ ମିଶ୍ର ଆମ ବଲାଙ୍ଗୀର ପ୍ରତିନିଧି ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନୂତନଙ୍କଠୁ ନେବା। ନୂତନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସ୍ଥିତି ବର୍ତ୍ତମାନ କେମିତି ଅଛି ଏବଂ କାରଣ କ'ଣ, କାହିଁକି ଜଣେ ଡ୍ୟୁଟିରେ ଥିବା ଅଫିସର କାହିଁକି ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛି, ସେ ସମ୍ପର୍କରେ କିଛି ସୂଚନା ଆସିଲାଣି କି?
ନିହାତି ଭାବରେ ଦେଖନ୍ତୁ, ଏହାକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ଯଦି କହିବା ତାଙ୍କ ବର୍ତ୍ତମାନ ସ୍ଥିତି କଥା, ତାହେଲେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇ ତାଙ୍କୁ ଚିକିତ୍ସା କରାଯାଇଛି ଏବଂ କୌଣସି ଅଜ୍ଞାତ ସ୍ଥାନରେ ତାଙ୍କୁ ରଖାଯାଇଛି। ଯେହେତୁ ଆମେ ଯାଇକି ହସ୍ପିଟାଲରେ ମଧ୍ୟ ଦେଖାଦେଖି କରିଥିଲୁ, କିନ୍ତୁ କୌଣସି ସ୍ଥାନରେ ସେ ନାହାନ୍ତି। ହୋଇଥାଇପାରେ ସେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ରେଫର କରି ବୁର୍ଲା ପଠାଇଥାନ୍ତି କିମ୍ବା ବଲାଙ୍ଗୀର ରିଜର୍ଭ ଯୋଉ ମନୋହରପୁର ପଡ଼ିଆ ରହିଛି, ସେଠାରେ ମଧ୍ୟ ସେ ହସ୍ପିଟାଲ ଅଛି, ସେଠାରେ ତାଙ୍କୁ ରଖାଯାଇଥାଇପାରେ। କିନ୍ତୁ ବର୍ତ୍ତମାନ ତାଙ୍କ ସ୍ଥିତିରେ କିଛିଟା ସୁଧାର ଆସୁଥିବା ଯାହା ସୂଚନା ସୂତ୍ରରୁ ମିଳୁଛି। ଏବଂ ଯଦି କହିବା, ଏଭଳି ଅଭାବନୀୟ ଘଟଣା ଯେଉଁଭଳି ଭାବରେ ଘଟିଛି, ଗତକାଲି ରାତିରେ ଗୋଟାଏ ସମୟରେ ସେ ଯୋଉ ମଶା ତେଲ ଥିଲା ତାକୁ ପିଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ସମୟରେ ସେ ଫୋନ କଲରେ କଥା ହଉଥିଲେ କାହା ସହିତ, ତାଙ୍କ ପୁରୁଷ ବନ୍ଧୁ ହେଇଥାଇ ପାରନ୍ତି କିମ୍ବା ଅନ୍ୟ କାହା ସହିତ କଥା ହେଇପାରନ୍ତି, ତାହା ସ୍ପଷ୍ଟ ହୋଇନି। କିନ୍ତୁ ସେଇ ସମୟରେ ସେ କଥା ହଉଥିବା ସମୟରେ କିଛି ପାଖରେ ପଡୋଶୀ ଥିବା ସେମାନେ ମଧ୍ୟ ଶୁଣିବାକୁ ପାଇଥିଲେ ଜୋରରେ କଥା ହଉଥିବା। ଏବଂ ଏ ନେଇକି ଯେତେବେଳେ ସେ ଖବର ବିଷ ପିଇଥିଲେ, ପିଇବା ପରେ ତାକୁ ଯୋଉ ଘର ରହିଛି, ଭଡା ଘରେ ରହୁଥିଲେ ସଇଁତଳାର, ସେଠାକୁ ଯାଇକି ସ୍ଥାନୀୟ ଲୋକ କିଛି ଏବଂ ବୋଧେ ପୁରୁଷ ବନ୍ଧୁ କିମ୍ବା କିଏ ସୂଚନା ଦେଇଥିବେ, ଯାହାକୁ ନେଇକି ସେ କିଛି ଷ୍ଟାଫ ତାଙ୍କୁ ଯାଇକି ଉଦ୍ଧାର କରିକି ସଇଁତଳା ନେଇଥିଲେ। ସଇଁତଳାର ଚିକିତ୍ସା ପରେ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଅଣାଯାଇ ଚିକିତ୍ସା କରାଯାଉଥିଲା। ଯଦି ବୃତ୍ତିଗତ ଯଦି କହିବା, ବୃତ୍ତିଗତ କୌଣସି ପ୍ରକାର ଏଭଳି ନଥିଲା ଯେ ଏଭଳି ଆତ୍ମହତ୍ୟା ଉଦ୍ୟମ ସେ କରିବେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ଯେ ସୂତ୍ରରୁ ଯାହା ଜଣାପଡୁଛି, କିଛି ପ୍ରେମ ସମ୍ପର୍କ ପାଇଁ ଏଭଳି ହୋଇଥାଇପାରେ।
ନିଶ୍ଚିତ ଭାବରେ କିଛି ସନ୍ଦେହ ସୃଷ୍ଟି କରୁଛି କିଛି ସୂଚନା, କିନ୍ତୁ ଏ ବାବଦରେ ତ ଅଧିକ ଛାନଭିନ ରହିବ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଯେ ସ୍ଥିତି ଆପଣ ଯେମିତି କହୁଛନ୍ତି ସୁଧାର ଆସୁଛି ଏବଂ ଇଏ ଗୋଟେ ଆଶ୍ୱସ୍ତିକର ଖବର କହିପାରିବା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ରହିଥିଲେ ଆମର ପ୍ରତିନିଧି, ଅଧିକ ସୂଚନା ଏ ବାବଦରେ ଦେଉଥିଲେ ନୂତନ।